ନିଅ, ଦୀପାବଳି ଉପଲକ୍ଷେ ତମ ପାଇଁ ଶାଢ଼ୀ ହେଲା। ବଢ଼ିଆ ଲାଗୁନି?
ବଢ଼ିଆ ହେଇଛି।
ନେ, ଦୀପାବଳି ଉପଲକ୍ଷେ ତୋ ପାଇଁ ଚକୋଲେଟ୍ ଆଣିଦେଇଛି। ଫାଷ୍ଟରେ ମୁହଁ ମିଠା କରିବୁ, ତାପରେ ଯାଇକି ଝରାବତୀ ଜଳେଇବୁ, ବୁଝିଲୁ? ନେ, ଦୀପାବଳି ଉପଲକ୍ଷେ ତୋ ପାଇଁ ଆଣିଦେଇଛି ବାଣ। ହେଲା, ମନ ଇଚ୍ଛା ଫୁଟେଇବୁ, ମନ ଇଚ୍ଛା ଝରାବତୀ ଜଳେଇବୁ, ହେଲା?
ହଇଏ, ଦୀପାବଳିର ମୁଖ୍ୟତଃ ହେଲା ଦୀପ। ମୁଁ ଦୀପ ଆଣିଲି, ସଳିତା ଆଣିଲି, ଦେଖିଲାକୁ ତେଲ ଆଣିନି। ଗଲ ଗୋଟେ ତେଲଟା ଆଣିଦବ।
ହଇଏ, ଦୀପାବଳିରେ ସମସ୍ତଙ୍କ ପାଇଁ ଭଲ ଭଲ ଜିନିଷ ନେଇକି ଆସିଲି। ଠାକୁରଙ୍କ ପାଇଁ କ'ଣ ଗୋଟେ ସାଧାରଣ ଜିନିଷ ନେଇକି ଆସିବି? ଠାକୁରଙ୍କ ପାଇଁ ଆଣିଛି ସ୍ପେଶାଲ ଜିନିଷ। ଥ ଦଉଛି, ନିଅ। ଠାକୁରଙ୍କ ଦୀପରେ ତେଲ ନୁହଁ, ଠାକୁରଙ୍କ ପାଇଁ ଶୁଦ୍ଧ ଦେଶୀ ଘିଅ। ଆଉ ଶୁଦ୍ଧ ଦେଶୀ ଘିଅ ମାନେ କେବଳ ଝରଣେଇ ଘିଅ। ଏଣିକି ଖାଲି ଦୀପାବଳି ନୁହଁ, ଠାକୁରଙ୍କ ପାଖରେ ଯେବେ ବି ଦୀପ ଲଗେଇବ, ଶୁଦ୍ଧ ଦେଶୀ ଘିଅ ଝରଣେଇ ଘିଅରେ ହିଁ ଦୀପ ଲଗେଇବ, ହେଲା?